2023-24 ଶିକ୍ଷାବର୍ଷ ପାଇଁ ମାଥାଲପୁଟସ୍ଥିତ ମାଲୁସାଉନ୍ତା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ପ୍ରବେଶ ଉତ୍ସବ ଆରମ୍ଭ ହୋଇଛି। ଏଥିରେ ଆଜିଠାରୁ 8 ତାରିଖ ଯାଏ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ନାମଲେଖା କରାଯାଇ ପାଠପଢ଼ା ଆରମ୍ଭ ହେବ ବୋଲି ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରମିଳା ଜେନା କହିଛନ୍ତି। ଏଥିପାଇଁ ଆଜି ସକାଳ 10:30ରେ ପାଠ ପଢ଼ିବା ପାଇଁ ସ୍ଥାନୀୟ ଅଞ୍ଚଳରୁ ଆସିଥିବା ପିଲାଙ୍କୁ ଓ ଅଭିଭାବକମାନଙ୍କୁ ବିଦ୍ୟାଳୟ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ମୋର ନାଁ ପ୍ରମିଳା ଜେନା, ମାଲୁସାଉନ୍ତା ଗଭର୍ଣ୍ଣମେଣ୍ଟ ନୋଡାଲ ହାଇସ୍କୁଲ, ଦାମନଯୋଡ଼ି। ଆଜି ହେଉଛି ପ୍ରବେଶ ଉତ୍ସବ। 1ରୁ 9 ପର୍ଯ୍ୟନ୍ତ ଯେତେ ପିଲା ଆସିବେ, ଆଜିଠୁ ଆମର ଆଡ଼ମିସନ୍ ଆରମ୍ଭ ଆମ ସ୍କୁଲରେ। ଆଉ ସବୁ ପିଲା ଆସିଲା ପରେ ପିଲାଙ୍କୁ ତ ଆମେ ସ୍ୱାଗତ କଲୁ। ତାପରେ ନେଇକି ଆମେ ଆମର ରୁମ୍ରେ ବସେଇକି ନିୟମ ଅନୁସାରେ ଯେତିକି ଡକୁମେଣ୍ଟ ଯାହା ଦରକାର ନେଇକି ଗାର୍ଡ଼ିଆନଙ୍କୁ ଦେବୁ ଆମର ଫର୍ମ। ତାପରେ ସେମାନେ ଆସିଲେ ଆମେ ତାଙ୍କୁ ଆଡ଼ମିସନ୍ କରିବୁ।
ସମସ୍ତଙ୍କୁ ମାଲୁସାଉନ୍ତା ସ୍କୁଲକୁ welcome.